ଅଷ୍ଟଦଣ୍ଡ ଏବେ ଆଳତୀ ହେବ, ଚାଲନ୍ତୁ ଯିବା ଭିତରକୁ ଦେଖିବା।
ଯା, ଏମିତି କରି କରି ଯା ସେଇଠୁ। ଆଳତି ଆରମ୍ଭ ହେଲା।
କେମିତି ସୁନ୍ଦର ଭାବରେ ସୁଚାରୁ ରୂପେ ମାଙ୍କର ଆରତି ଦର୍ଶନ କରିବା, ଏଥିପ୍ରତି ସମସ୍ତ ଯୁବ କର୍ମକର୍ତ୍ତାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଦେଖନ୍ତୁ, କେମିତି ଶୃଙ୍ଖଳା ଭାବରେ ମାଙ୍କର ଆଶୀର୍ବାଦରେ ଆଜି ଆମେ ଏକତ୍ରିତ ହୋଇପାରୁଛେ। ସମସ୍ତ ଦର୍ଶକଙ୍କୁ ଅନୁରୋଧ।
ତୋର ନମ୍ବର ଛୁଆ।
ମାତ୍ର 10 ମିନିଟ୍ ମଧ୍ୟରେ ସମସ୍ତ ମାତ୍ର 10 ମିନିଟ୍ ମଧ୍ୟରେ ସମସ୍ତ
ତାଙ୍କର ଆଳତିଟା ସରିଗଲେ ଖାଲି ତାଙ୍କର ଆଳତିଟା ସରିଗଲେ ଖାଲି।
ଅଗ୍ନିଦଣ୍ଡମାନେ, ଦରିଆମାନେ, ସମସ୍ତ ଦଳ ଦରିଆମାନେ ନିଜ ନିଜ ଲକ୍ଷ୍ୟ ପ୍ରବେଶନ କରନ୍ତୁ, ନିଜ ନିଜ ଜାଗାରେ ନିଜ ନିଜ ପ୍ରବେଶନ କରନ୍ତୁ। ବହୁ ମାତ୍ରାରେ ଆମ ଅଞ୍ଚଳର ସମସ୍ତ ଢୋଲକ ତାଣ୍ଡବ, ଅଷ୍ଟଦଣ୍ଡଙ୍କର ଢୋଲକ ତାଣ୍ଡବ ସୁନ୍ଦର କାର୍ଯ୍ୟକ୍ରମକୁ ଆହୁରି ରଙ୍ଗାରଙ୍ଗ କରିପାରୁଛି, ଲୋକମାନଙ୍କର ଭକ୍ତମାନଙ୍କର ସମାଗମକୁ ଆହୁରି ଦ୍ୱିଗୁଣିତ କରିପାରୁଛି। ଅତ୍ୟଧିକ ବହୁତ ସୁନ୍ଦର କାର୍ଯ୍ୟକ୍ରମ। ମାଙ୍କର ଅପାର କରୁଣା, ମାଙ୍କ ମିଳନ କାର୍ଯ୍ୟକ୍ରମ ବହୁ ସମୟର ପ୍ରତୀକ୍ଷାର ଅନ୍ତ ଘଟିବାକୁ ଯାଉଛି। ବହୁ ସମୟ ପ୍ରତୀକ୍ଷାର ଅନ୍ତ ଘଟିବା ପାଇଁ ବର୍ତ୍ତମାନ ଅଷ୍ଟମିଳନ କାର୍ଯ୍ୟକ୍ରମ ଆଉ କିଛି ସମୟ ଭିତରେ ହେଇପାରିବ।
ଢୋଲ ବାଜୁଛି ବୋଲେ କି ଶବ୍ଦ ହେଲା ଯେ।
ମାଙ୍କର ମିଳନ, ଆପଣମାନଙ୍କର ଗର୍ବ, ଆପଣମାନଙ୍କର ମାମାନଙ୍କ ପ୍ରତି ମାଙ୍କର ଦର୍ଶନର ଯୋଉ ପ୍ରିୟ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଆପଣମାନେ ଅନୁଭବ କରୁଛନ୍ତି, ଆପଣଙ୍କୁ ମାଙ୍କର କୃପା ଲାଭ କରନ୍ତୁ। ସମସ୍ତ ମା ଭଉଣୀମାନେ ଏବଂ ଭାଇମାନେ ଜୟକାର ଦିଅନ୍ତୁ। ମା ଭଉଣୀମାନେ ହୁଳହୁଳି ଦେଇ ମାଙ୍କର ଆଗମନ କାର୍ଯ୍ୟକ୍ରମ ସଙ୍ଗ କରନ୍ତୁ। ଆହା, କି ସୁନ୍ଦର! ସତେ ଯେମିତି ଲାଗୁଛି ସମସ୍ତେ ଏଠି ଏକାଠି ହେଇଛନ୍ତି। ସ୍ୱର୍ଗରୁ ଭଗବାନ ମଧ୍ୟ ଦେଖୁଛନ୍ତି ଏଭଳି ଏକ କାର୍ଯ୍ୟକ୍ରମକୁ। କଥା ହେଉଛି, କ୍ୟାପ୍ଟେନ ଯେମିତି ଟିମ୍ ଯଦି ଭଲ ଥିବ, କ୍ୟାପ୍ଟେନ ଭଲ ନଥିଲେ କେମିତି ହବ? ଟିମ୍ ଯେମିତି କ୍ୟାପ୍ଟେନ ତାଠୁ ଅଧିକ ଏନର୍ଜେଟିକ୍। ଆମ ଅଞ୍ଚଳର ଯୁବନେତା ଶିବୁ ଭାଇ ଯେଉଁଭଳି ଭାବରେ, ଆମେ ତାକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।